ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆକାଶ ମାର୍ଗରୁ ୫ ଜିଲ୍ଲାର ୧୨ରୁ ଅଧିକ ବ୍ଲକର ଅନୁଧ୍ୟାନ କରିଛନ୍ତି। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାରେ ୮ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ୨,୬୯,୦୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କୃଷି ଓ ଘରଭଙ୍ଗା ସହାୟତା ଉପରେ ସରକାରଙ୍କ ଗୁରୁତ୍ୱ। ପାଣି କମିବାର ୭୨ ଘଣ୍ଟା ମଧ୍ୟରେ ରିପୋର୍ଟ ଦେବେ ଅଧିକାରୀ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ବୁଲି ଦେଖିବା ପରେ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରହିଛି। ୭୦୦ ରିଲିଫ କ୍ୟାମ୍ପର ବ୍ୟବସ୍ଥା ହୋଇଛି। ଚାଷୀଙ୍କ ସାଙ୍ଗରେ ସରକାର ରହିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତରୀ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି। ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ୨୬ କୋଟି ଟଙ୍କା ଦିଆଯାଇଛି। ରନ୍ଧା ଖାଦ୍ୟ ଦିଆହେଉଛି। କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ତୁରନ୍ତ ସହାୟତା ପ୍ରଦାନ କରାଯିବ। କୃଷି ଏବଂ ଘରଭଙ୍ଗା ସହାୟତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଘାଇ ରାସ୍ତା ତୁରନ୍ତ ମରାମତି କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରବର୍ତ୍ତୀ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରୋଗ କେମିତି ନ ବ୍ୟାପିବ କାମ କରିବାକୁ କୁହାଯାଇଛି। ବନ୍ୟାକୁ ଭଲ ଭାବରେ ମୁକାବିଲା କରାଯାଇଛି। ମହାନଦୀ ପାଣି ତଳକୁ ଆସିଛି। ସବୁ ଟିମ୍ ସଜାଗ ରହିଛନ୍ତି। କୃଷି ବିଭାଗକୁ କୁହାଯାଇଛି ଆକଳନ କରିବା ପାଇଁ। ପ୍ରାଥମିକ ଆକଳନ ପରେ ସବୁ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିଶେଷ କରିକି ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ଦଶରଥପୁର, ବରୀ ଏବଂ ବିଞ୍ଝାରପୁର, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକ ତିନୋଟି ଏବଂ ବାଲେଶ୍ୱର ଜିଲ୍ଲାର ସୋର, ରେମୁଣା ଏବଂ ବାଲେଶ୍ୱର ସଦର ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ କିଛି ଅଂଶ ବଡ଼ସାହି ବ୍ଲକ ଏବଂ ତା ସହିତ ଉଦଳାର କିଛି ଅଂଶ ଏବଂ କପ୍ତିପଦା ବ୍ଲକର ମଧ୍ୟ କିଛି ଅଂଶ ଦେଖିବା ସହିତ କେନ୍ଦୁଝରର ହାଟଡ଼ି ବ୍ଲକ ଅଞ୍ଚଳ ଦେଖିଲା ପରେ ମୁଁ ବର୍ତ୍ତମାନ ଜଷ୍ଟ ସେଠୁ ଆସିକି ପହଞ୍ଚିଛି। ଏସବୁ ଅଞ୍ଚଳର ଅନେକ ଗାଁ ପାଣି ଘେରରେ ଏବେ ମଧ୍ୟ ରହିଛି। ତେବେ ପରିସ୍ଥିତି ଧୀରେ ଧୀରେ ସୁଧାରୁଛି। ପ୍ରାୟତଃ ସବୁ ନଦୀମାନଙ୍କରେ ପାଣିର ଯେଉଁ ପ୍ରଖରତା ଏବେ କମିଛି। ପ୍ରାୟତଃ ଆସନ୍ତା 2 ଦିନ ମଧ୍ୟରେ ସ୍ୱାଭାବିକ ଭାବରେ ନଦୀର ଯେଉଁ ପ୍ରବାହିତ ଯେଉଁ ପରିସ୍ଥିତି ତାହା ସୁଧାରିଯିବ ବୋଲି ମୁଁ ଆଶା କରୁଛି। ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ 2,69,000 ଲୋକଙ୍କୁ ଆମେ ସେମାନଙ୍କୁ ଏଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିଛନ୍ତି। ଏମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିବା 17ଟି ଓଡ୍ରାଫ୍, 7ଟି NDRF ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା।